ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଜଣା ଅଜଣା ବହିର ଆମ ସଂସ୍କୃତି ବିଷୟଟିକୁ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏ ଦେଖିବ। ଭାରତୀୟ ସଂସ୍କୃତି ଓ ଏହାକୁ ସମୃଦ୍ଧ କରିବାରେ ବିଭିନ୍ନ ଅଞ୍ଚଳର ଅବଦାନ। ମଣିଷ ଆନନ୍ଦ ଲାଭ କରିବା ନିମନ୍ତେ ବିଭିନ୍ନ ସମୟରେ ଆମୋଦ ପ୍ରମୋଦ କାର୍ଯ୍ୟକ୍ରମର ଆୟୋଜନ କରିଥାଏ। ତୁମେ ଲକ୍ଷ୍ୟ କରିଥିବ, ସେହିସବୁ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିକର ନାମ ଲେଖ। ତୁମେ ଜାଣିଛ, ଯେପରି ନାଚ ଗୀତ ଆମୋଦ ପ୍ରମୋଦ କରୁଛ, ଆଉ କ'ଣ ନା ନାଟକ, ସିନେମା, ବଗିଚାରେ ବିଭିନ୍ନ ଗଛ ଲଗାଇବା, କଣ୍ଢେଇ ନାଚ, ଘୋଡ଼ା ନାଚ, ଭିଡ଼ିଓ ଗେମ୍ ଖେଳିବା, ଟିଭି ଦେଖିବା, ଗୁଡ଼ି ଉଡ଼ାଇବା, ବିଭିନ୍ନ କ୍ରୀଡ଼ାର ଆୟୋଜନ। ଆମେ ପୂର୍ବ ଅଧ୍ୟାୟରେ ଆମ ଦେଶର ସଂସ୍କୃତି ଓ ସାଂସ୍କୃତିକ ଜୀବନର ବିଭିନ୍ନ ଦିଗ ଯଥା ସଙ୍ଗୀତ, କଳା, ଭାସ୍କର୍ଯ୍ୟ ସମ୍ପର୍କରେ ଆଲୋଚନା କଲେ। ସେ ଆସ, ଆମ ସଂସ୍କୃତିକୁ ସମୃଦ୍ଧ କରିବାରେ କିପରି ଆମ ଦେଶର ବିଭିନ୍ନ ଅଞ୍ଚଳର କ'ଣ ଅବଦାନ ରହିଛି, ସେ ସମ୍ପର୍କରେ ଅଧିକ ଜାଣିବା। ଚିତ୍ର ଆଙ୍କିବା ଗୋଟେ କଳା, ତୁମେମାନେ ଜାଣିଛ। ଆମେ ଆଗରୁ ଜାଣିଛେ, ଆଦିମ କାଳରେ ମଣିଷ ପାହାଡ଼ ପର୍ବତରେ ରହୁଥିଲେ, ସରି, ପାହାଡ଼ ଗୁମ୍ଫାରେ ରହୁଥିଲେ ବେଳେ ଚିତ୍ର ଆଙ୍କୁଥିଲେ। ଏବେ ବି ସେଗୁଡ଼ିକର ନମୁନା ଅଜନ୍ତା ଗୁମ୍ଫାରେ ରହିଛି। ପୁରୁଣା ତାଳପତ୍ର, ପୋଥି ପତ୍ର ଓ ମନ୍ଦିରମାନଙ୍କରେ ବହୁ ଚିତ୍ର ଅଙ୍କା ହୋଇଥିବାର ଦେଖାଯାଏ। ତୁମ ଘରେ ବ୍ୟବହାର ହେଉଥିବା ବିଛଣା ଚଦର, ଲୁଗାପଟାରେ ମଧ୍ୟ ଅନେକ ଚିତ୍ର ଦେଖିଥିବ। ଆଜିକାଲି ଚିତ୍ରକଳାର ବହୁତ ଉନ୍ନତ ଘଟିଲାଣି। ଏଗୁଡ଼ିକ ଶିଖିବା ପାଇଁ ସ୍କୁଲ କଲେଜ ଗଢ଼ା ହେଲାଣି। ତୁମ ଘରେ କେଉଁ ପର୍ବପର୍ବାଣି କି ଚିତ୍ର ଅଙ୍କାଯାଏ, ତାହାର ତାଲିକା କର। ଆମ ଘରେ ସମସ୍ତେ ଜାଣିଛ, ସାଧାରଣତଃ ଆମ ଘରମାନଙ୍କରେ କି କି ପର୍ବ ପାଳନ କରାଯାଏ। ଆମ ଘରମାନଙ୍କରେ ମାଣବସା, କାର୍ତ୍ତିକ ପୂର୍ଣ୍ଣିମା, ବାହାଘର ଏସବୁ ପାଳନ ହୁଏ। ମାଣବସାରେ ଆମେ କି ଚିତ୍ର ଆଙ୍କନ୍ତି ନା ଚିତା, ଝୋଟି, ଲକ୍ଷ୍ମୀପାଦ, ହାତୀ, କଳସ ଇତ୍ୟାଦି ଆମେ ତିଆରି କରନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ମୁରୁଜ ଝୋଟି ପକାଯାଏ। ବାହାଘରମାନଙ୍କରେ କଦଳୀ ଗଛ, ମହୁରୀ, ଯୋଡ଼ି ନାଗରା ସବୁ କାନ୍ଥମାନଙ୍କରେ ଚିତ୍ର ବିଚିତ୍ର ହେଇଥାଏ, ତୁମେମାନେ ସମସ୍ତେ ଦେଖିଥିବ। ତାପରେ ଦେଇଛି ସାହିତ୍ୟ। ବହୁ କବି, ଲେଖକ, ଗାଳ୍ପିକ ଆଦି ଆମ ଦେଶର ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଋଗ୍ବେଦ ଆମର ପ୍ରଥମ ଗୀତ ବହି। ତୁମେ ଜାଣିଛ, ଆମର ବେଦ ଚାରି ପ୍ରକାର: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ତେଣୁ ଏହାକୁ ମନେ ରଖିବ। ମହାଭାରତ, ରାମାୟଣ ଗୀତରେ ଲେଖା ହୋଇଛି। ଆହୁରି ଅନେକ ପୁରାଣ ମଧ୍ୟ ଅଛି। ଓଡ଼ିଆ, ହିନ୍ଦୀ, ବଙ୍ଗଳା ଇତ୍ୟାଦି ବିଭିନ୍ନ ଭାଷାରେ ବହୁ ଗପ, ଗୀତ, ପ୍ରବନ୍ଧ, ଉପନ୍ୟାସ ଓ ନାଟକ ଲେଖା ହୋଇଛି। ଏଗୁଡ଼ିକ ପଢ଼ି ଆମେ ନୀତିଶିକ୍ଷା ଓ ଆନନ୍ଦ ପାଉ। ତାମିଲ କବି କିଏ ସେ ଆକୁ ସବୁ ଦେଖ, ଏଠି କେତେ ସବୁ କବିଙ୍କର ନାଁ ଦେଇଛି, ଆକୁ ସବୁ ମନେ ରଖିବେ। ବହୁତ କୁଇଜରେ କୋଶ୍ଚିନ୍ ଆସୁଛି। ତାମିଲ କବି ହେଲେ ଥିରୁବଲ୍ଲୁବରଙ୍କ କବିତା, ହିନ୍ଦୀ ଭାଷାରେ ତୁଳସୀ ଦାସଙ୍କ ରାମାୟଣ, ଓଡ଼ିଆ କବି ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ ସମସ୍ତେ ପଢ଼ିବାକୁ ଭଲ ପାଆନ୍ତି। ସଂସ୍କୃତ ଭାଷାରେ ସଂସ୍କୃତ କବି ମହାକବି କାଳିଦାସ ସମସ୍ତେ ଜାଣିଛ। ସେ ଲେଖିଥିବା କାବ୍ୟ ଓ ନାଟକର ବର୍ଣ୍ଣନା ସମସ୍ତଙ୍କୁ ଆନନ୍ଦ ଦିଏ। ବିଶ୍ୱକବି ହେଲେ ରବୀନ୍ଦ୍ରନାଥ ଠାକୁର। ସେ ବଙ୍ଗଳା ଭାଷାରେ ଗୀତାଞ୍ଜଳି କବିତା ଲେଖି ନୋବେଲ ପୁରସ୍କାର ପାଇଛନ୍ତି। ଏହା ସାରା ପୃଥିବୀବାସୀକୁ ଆନନ୍ଦ ଦେଇଛି। ଅନ୍ୟ ଭାଷାରେ ଲେଖାକୁ ପଢ଼ିବା ଦ୍ୱାରା ଓ ଆଦର କରିବା ଦ୍ୱାରା ଆମ ଦେଶରେ ଏକତା ଓ ସଦ୍ଭାବ ବଢ଼ୁଛି। ତେଣୁ ତୁମେମାନେ ମନେ ରଖିବ, ଗୀତାଞ୍ଜଳି କିଏ ଲେଖିଛନ୍ତି ଆଉ ସେ କିଏ ସେ ନୋବେଲ ପୁରସ୍କାର ପାଇଥିଲେ, ସବୁ ମନେ ରଖିବେ। ବହୁତ ଭଲ କୋଶ୍ଚିନ୍ ସବୁ। ସେହିପରି ସ୍ୱଭାବ କବି, ଏଠି ସବୁ ଦେଖ, ଆମର ଓଡ଼ିଆର ଯେତେକ କବି ଅଛନ୍ତି, ସେ କବିମାନଙ୍କର ନାମ ଦେଇଛି, ତୁମେ ଏହାକୁ ସବୁ ମନେ ରଖିବ। ସ୍ୱଭାବ କବି ଗଙ୍ଗାଧର ମେହେର, ପଲ୍ଲୀ କବି ନନ୍ଦକିଶୋର ବଳ, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ଗଣକବି ବୈଷ୍ଣବ ପାଣି, ସନ୍ଥକବି ଭୀମ ଭୋଇ, ଅତିବଡ଼ି ଜଗନ୍ନାଥ ଦାସ, ଶୂଦ୍ରମୁନି ସାରଳା ଦାସ ପ୍ରଭୃତିଙ୍କ କାବ୍ୟ, କବିତା, ଗଳ୍ପ, ଏକାଙ୍କିକା ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। ଏଠି ଦେଖ, କେତେକ କବିମାନଙ୍କର ପିକ୍ଚର ଦେଇଛି, ସବୁ ଫଟୋ ଦେଇଛି। ଏଇ ଦେଖ, ତୁଳସୀ ଦାସ, ସାରଳା ଦାସ, ରବୀନ୍ଦ୍ରନାଥ ଠାକୁର, ଜଗନ୍ନାଥ ଦାସ, ଏସବୁ କ'ଣ କେମିତି ଦେଖାଯାଉଥିଲେ। ଆମେ ତ ତାଙ୍କୁ ସବୁ ଦେଖିନା, ଏମିତି ଫଟୋ ମାଧ୍ୟମରେ ଆମେ ତାଙ୍କୁ ଦେଖି ଆମେ ଜାଣିବା ଏମିତି ସେମାନେ ଦେଖାଯାଉଥିଲେ। ହେଲେ ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ଭୀମ ଭୋଇ। ଇଏ ହେଲେ ରାଧାନାଥ ରାୟ, ଫକୀରମୋହନ ସେନାପତି, ଉପେନ୍ଦ୍ର ଭଞ୍ଜ, ମଧୁସୂଦନ ରାଓ। ତାପରେ ଦେଇଛି ପର୍ବପର୍ବାଣି। ଯେଉଁ ପର୍ବ ଗୁଡ଼ିକ ତୁମେ ଘରେ ପାଳନ କରାଯାଏ, ସେଗୁଡ଼ିକର ତାଲିକା କର। ଯେପରି ଆମେ କ'ଣ ପାଳନ୍ତି? ହୋଲି ଦେଇଛି, ରଜ, ଦୀପାବଳି, ପ୍ରଥମାଷ୍ଟମୀ, କୁମାର ପୂର୍ଣ୍ଣମୀ, ଏହାକୁ ସବୁ ଆମେ ପାଳନ୍ତି ଘରେ। ସବୁ ରାଜ୍ୟର ଲୋକେ ନାନା ପ୍ରକାର ପର୍ବପର୍ବାଣି ପାଳନ କରନ୍ତି। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଓ ଗାନ୍ଧୀ ଜୟନ୍ତୀ ଆମ ଦେଶର ସବୁ ଅଞ୍ଚଳରେ ପାଳନ କରାଯାଏ। ଏହିସବୁ ପର୍ବ ହେଉଛି ଆମର ଜାତୀୟ ପର୍ବ। ତେଣୁ ତୁମର କୋଶ୍ଚିନ୍ ଆସିବ, ଜାତୀୟ ପର୍ବ କାହାକୁ କୁହାଯାଏ? ତୁମେ କହିବ କ'ଣ? ସାଧାରଣ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଓ ଗାନ୍ଧୀ ଜୟନ୍ତୀ ତିନିଟା ହେଉଛି ଜାତୀୟ ଦିବସ। ଏଇଟା ସାରା ଭାରତରେ ପାଳନ କରିଥାନ୍ତି। ଓଡ଼ିଶାର ରଥଯାତ୍ରା, ପଞ୍ଜାବର ବୈଶାଖୀ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁର ପୋଙ୍ଗଲ, ଆସାମର ବିହୁ, ମହାରାଷ୍ଟ୍ରର ଗଣେଶ ପୂଜା ଓ ପଶ୍ଚିମବଙ୍ଗର ଦୁର୍ଗା ପୂଜା ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। କେଉଁ କେଉଁ ରାଜ୍ୟରେ କେଉଁ ପର୍ବ, ଏ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଏହାକୁ ସବୁ ଭଲସେ ପଢ଼ିକି ମନେ ରଖିବ, ବହୁତ କୋଶ୍ଚିନ୍ ଆସିବ ଏଥିରେ। ଆମ ଦେଶରେ ଇଦ୍, ମହରମ, ଖ୍ରୀଷ୍ଟମାସ, ବୁଦ୍ଧ ପୂର୍ଣ୍ଣିମା ଇତ୍ୟାଦି ପର୍ବ ମଧ୍ୟ ପାଳନ କରାଯାଏ। ସେହିସବୁ ପର୍ବପର୍ବାଣି ପାଳନ ସମୟରେ ସେ ରାଜ୍ୟରେ ଥିବା ଅନ୍ୟ ରାଜ୍ୟର ଲୋକେ ମଧ୍ୟ ପାଳନ କରିଥାନ୍ତି। ଏହା ଫଳରେ ବିଭିନ୍ନ ଧର୍ମ ଓ ରାଜ୍ୟର ଲୋକମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ହୋଇଥାଏ। ଏହି ଉତ୍ତମ ବୁଝାମଣା ଆମର ଜାତୀୟ ଏକତାକୁ କ'ଣ କରିଥାଏ? ଅଧିକ ମଜବୁତ କରିଥାଏ। ଯେହେତୁ ଆମ ଭାରତରେ ସବୁ ଜାତି, ଧର୍ମ, ବର୍ଣ୍ଣର ଲୋକମାନେ ବାସ କରନ୍ତି, ତେଣୁ ସବୁ ଜାତି ଧର୍ମର ଲୋକ ରହୁଛନ୍ତି ଯେତେବେଳେ ସମସ୍ତଙ୍କର ପୂଜା ପର୍ବ ସମସ୍ତଙ୍କର ଅଲଗା ଅଲଗା। ତେଣୁ ସେମାନେ ସମସ୍ତେ ଆମେ ସବୁ ମିଶିକି ଅଛନ୍ତି ବୋଲି ଆମେ ସବୁ ପର୍ବକୁ ମହା ଆନନ୍ଦରେ ପାଳନ କରିପାରୁଛୁ ଏବଂ କେଉଁ କାହାର କେଉଁ ପର୍ବ ଆମେ ତାକୁ ଜାଣିପାରୁଛେ ଏବଂ ତାକୁ ଆମେ ସମସ୍ତେ ପାଳନ ମଧ୍ୟ କରିପାରୁଛେ। ଅନ୍ୟ କୌଣସି ଧର୍ମର ପିଲା ତୁମ ଶ୍ରେଣୀରେ ପଢ଼ୁଥିଲେ ପର୍ବପର୍ବାଣି ସମ୍ପର୍କରେ ସେମାନଙ୍କ ତଥ୍ୟ ସଂଗ୍ରହ କର। ତୁମ କ୍ଲାସ୍ରେ ଯଦି ଅନ୍ୟ କୌଣସି ଧର୍ମର ପିଲା, ଯେମିତି ମୁସଲିମ କିମ୍ବା ଖ୍ରୀଷ୍ଟିଆନ ଧର୍ମର ପିଲାମାନେ ଅଛନ୍ତି, ତାଙ୍କୁ ବୁଝି ଲେଖିବ, କଥା ବୁଝିବ ତାଙ୍କର କ'ଣ କେମିତି ପର୍ବ ପାଳନ୍ତି। ଯେକୌଣସି ଗୋଟିଏ ପର୍ବ ବିଷୟରେ 5 ଧାଡ଼ି ଲେଖିବାକୁ କହିଛି। ମୁଁ ଏଠି ରଜ ପର୍ବ ଲେଖିଛି। ରଜ ପର୍ବ ସାରା ଓଡ଼ିଶାରେ ବହୁତ ଜାକଜମକରେ ପାଳନ କରାଯାଏ। ଏହି ପର୍ବରେ ଝିଅମାନେ, ବୋହୂମାନେ ବିଶେଷ ଭାବେ ପାଳନ କରିଥାନ୍ତି। ଏହି ପର୍ବରେ ଝିଅ ବୋହୂମାନେ ବଡ଼ି ଭୋରୁ ଉଠି ଗାଧୋଇ ନୂଆ ପୋଷାକ ପିନ୍ଧି ପିଠା ପଣା, ମିଠା ପାନ ଖାଇ ଦୋଳି ଝୁଲିଥାନ୍ତି ଓ ପୁଅମାନେ କବାଡ଼ି ଖେଳି ଗାଁରେ ଆସର ଜମାଇଥାନ୍ତି। ତାପରେ ଦେଇଛି ନୃତ୍ୟ ସଙ୍ଗୀତ। ଦେଖ, ନୃତ୍ୟ ସଙ୍ଗୀତ କେମିତି ଆଗରୁ ଆମର ସବୁ ଓଡ଼ିଶାର କି ନୃତ୍ୟ ଦେଖ, ଓଡ଼ିଶାର ଓଡ଼ିଶୀ ନୃତ୍ୟ। ଆଉ ଇଏ ହେଉଛି ଗୁଜୁରାଟର ଦାଣ୍ଡିଆ ରସ, ଆକୁ ମନେ ରଖିବ। ପୂର୍ବ କାଳରୁ ଆମ ଦେଶ ଓ ରାଜ୍ୟ ବହୁ ପ୍ରକାର ନାଚ ଓ ଗୀତ ପାଇଁ ପ୍ରସିଦ୍ଧ ଲାଭ କରିଛି। ଆମ ରାଜ୍ୟର ଓଡ଼ିଶୀ, ଛଉ ନୃତ୍ୟ, ଚମ୍ପୁ ଗୀତ, କେରଳର କଥକଳି ନାଚ, ଉତ୍ତରପ୍ରଦେଶର ରାମ କଥକ ନାଚ, ହିନ୍ଦୁସ୍ତାନୀ ସଙ୍ଗୀତ, ଆସାମର ବିହୁ, ରାଜସ୍ଥାନର ଘୁମୁରା, ଗୁଜୁରାଟର ଗର୍ବା, ପଞ୍ଜାବର ଭାଙ୍ଗଡ଼ା ନାଚ, ମଣିପୁରର ମଣିପୁରୀ ନୃତ୍ୟ, ମଧ୍ୟପ୍ରଦେଶର ମଢ଼ଇ ନାଚ ଅତି ଜନପ୍ରିୟ, ଆନନ୍ଦଦାୟକ। କେଉଁ ରାଜ୍ୟର କେଉଁ ନୃତ୍ୟ ଦେଖ, ଏ ପରୀକ୍ଷାରେ ପଡ଼ୁଛି, ବିଷୟରେ ମଧ୍ୟ ପଡ଼ିଛି, ତେଣୁ ଆକୁ ତୁମେ ଭଲସେ ମନେ ରଖିବ। କୋଠରୀରେ କେତେ ଗୁଡ଼ିଏ ରାଜ୍ୟର ନାମ ଦିଆଯାଇଛି, ସେଇ ରାଜ୍ୟର ନୃତ୍ୟ ପାଇଁ ପ୍ରସିଦ୍ଧ ଖାଲି ସ୍ଥାନ ଲେଖା ଅଛି। ଦେଖ, ରାଜ୍ୟ ଦେଇଛି, ନୃତ୍ୟ ବି ନୃତ୍ୟ। ଓଡ଼ିଶାର ତୁମେମାନେ ଜାଣିଛ ଛଉ ନୃତ୍ୟ, କେରଳର କଥାକଳି, ଉତ୍ତରପ୍ରଦେଶର ରାମ କଥକ ନାଚ, ରାଜସ୍ଥାନର ଘୁମୁରା, ଗୁଜୁରାଟର ଗର୍ବା। ତାପରେ କହିଛି ତୁମ ଅଞ୍ଚଳର ଲୋକପ୍ରିୟ ନୃତ୍ୟ ସମ୍ପର୍କରେ ତଳ କୋଠରୀରେ ଲେଖ। ଆମ ଅଞ୍ଚଳ ଯେହେତୁ କେନ୍ଦ୍ରାପଡ଼ାର, ତେଣୁ ଆମ କେନ୍ଦ୍ରାପଡ଼ାର ଲୋକପ୍ରିୟ ନୃତ୍ୟ ହେଉଛି ଷଣ୍ଢ ଲଢ଼େଇ। ଏଥିରେ ବାଦ୍ୟର ତାଳେ ତାଳେ ନାଲି ଷଣ୍ଢ ଓ କଳା ଷଣ୍ଢ ଲଢ଼େଇ ହୋଇଥାଏ। ତାହା ଅତି ମନମୁଗ୍ଧକର। ତୁମେମାନେ ଯଦି କେବେ ଦେଖିନା, କେନ୍ଦ୍ରାପଡ଼ା ଆସିବ, ଆମର ଏଠି ପର୍ବପର୍ବାଣିରେ ଷଣ୍ଢ ଲଢ଼େଇ ହୁଏ, ବହୁତ ମଜା ଲାଗେ ଦେଖିବା ପାଇଁ। ଗୋଟେ ରଙ୍କୁଆ ଥାଆନ୍ତି, ସେ ଷଣ୍ଢମାନେ ଲଢ଼େଇ ହେଲେ ରଙ୍କୁଆ ସେ ଲଢ଼େଇକୁ ଭାଙ୍ଗିଥାନ୍ତି। ବହୁତ ସୁନ୍ଦର ଲାଗିଥାଏ। ଛୋଟ ପିଲାମାନେ ଖାସ୍ କରି ଦେଖିବାକୁ ବହୁତ ଭଲ ପାଆନ୍ତି, ତୁମ ବୟସର ପିଲାମାନେ। ତେଣୁ କେବେ ତୁମେମାନେ ସମୟ ବାହାର କରି କେନ୍ଦ୍ରାପଡ଼ା ଆସିବ ଏବଂ ଷଣ୍ଢ ଲଢ଼େଇକୁ ଉପଭୋଗ କରିବ। ନାଚ ଭଳି ଆମ ଦେଶରେ ଗୀତର ମଧ୍ୟ ଖୁବ୍ ଆଦର ରହିଛି। ସଙ୍ଗୀତଜ୍ଞ ତାନସେନଙ୍କ ସଙ୍ଗୀତ ଓ ମୀରାବାଈଙ୍କ ଭଜନ ଆମର ଅତି ଲୋକପ୍ରିୟ। ଦକ୍ଷିଣ ଭାରତର ହରିକଥା ଅତି ଆନନ୍ଦଦାୟକ। ଆମ ରାଜ୍ୟର ଆଦିବାସୀ ଯଥା ସାନ୍ତାଳ, ସଉରା, କନ୍ଧ ଓ କୋହ୍ଲମାନଙ୍କର ନିଜ ନିଜର ନୃତ୍ୟ ସଙ୍ଗୀତ ରହିଛି। ଏହା ବ୍ୟତୀତ ଓଡ଼ିଶାର ନାଟକ ଦଳମାନେ ବିଭିନ୍ନ ସ୍ଥାନରେ ଖୋଲା ମଞ୍ଚରେ ନାଟକ ପ୍ରଦର୍ଶନ କରିଥାନ୍ତି। ମାନେ ଦେଖିବ ଯାତ୍ରା ସବୁ ହେଉଛି, ସବୁ ପେଣ୍ଡାଲ କରୁଛନ୍ତି। ନିର୍ମାଣ କଳା। ତୁମ ଅଞ୍ଚଳରେ ଥିବା ଉପାସନା ସ୍ଥଳ ଗୁଡ଼ିକର ନାମ। ଆମ ଅଞ୍ଚଳରେ ଥିବା ଉପାସନା ସ୍ଥଳ ଗୁଡ଼ିକ ହେଲା ଗୁରୁ ମହାରାଜ ମନ୍ଦିର, ବରାହଜୀଉ ମନ୍ଦିର, ଶିବ ମନ୍ଦିର ଇତ୍ୟାଦି। ଆମ ପୂର୍ବପୁରୁଷମାନେ ଅନେକ କୀର୍ତ୍ତିସ୍ତମ୍ଭ ଗଢ଼ି ଯାଇଛନ୍ତି। ସେଗୁଡ଼ିକ ମଧ୍ୟରେ ମନ୍ଦିର, ମସଜିଦ୍, କୋଠାବାଡ଼ି, ସ୍ତମ୍ଭ, ଗୁମ୍ଫା ଆଦି ପ୍ରଧାନ। ଆମ ଦେଶର ଗୃହ ନିର୍ମାଣ କୌଶଳ ଅତି ଉନ୍ନତ। ସିନ୍ଧୁ ନଦୀ କୂଳରେ ମିଳିଥିବା ହରପ୍ପା, ମହେଞ୍ଜୋଦାରୋ ନଗର ଦ୍ୱୟ ନିର୍ମାଣ କଳା ସମ୍ପର୍କରେ ଆମେ ପୂର୍ବରୁ ଜାଣିଛୁ। ତେଣୁ ଏଇଠି ଗୋଟେ ସର୍ଟ କୋଶ୍ଚିନ୍ ହେବ, ସିନ୍ଧୁ ନଦୀ କୂଳରେ କ'ଣ ଅଛି ନା ହରପ୍ପା ମହେଞ୍ଜୋଦାରୋ ସହର ଅଛି। ଏଲୋରାର କୈଳାସ ମନ୍ଦିର, ମଦୁରାଇର ମୀନାକ୍ଷୀ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ବିଜାପୁରର ଗୋଲଗମ୍ବୁଜ, ପୁରୀର ଜଗନ୍ନାଥ ମନ୍ଦିର, ଆଗ୍ରାର ତାଜମହଲ, ଦିଲ୍ଲୀର କୁତୁବ ମିନାର ଓ ଲାଲକିଲ୍ଲା ଇତ୍ୟାଦି ଆମର ନିର୍ମାଣ କଳାର ନିଦର୍ଶନ ଅଟେ। ଦେଖ, ଜଗନ୍ନାଥ ମନ୍ଦିର, ମୀନାକ୍ଷୀ ମନ୍ଦିର, କୁତୁବ ମିନାର, ସୂର୍ଯ୍ୟ ମନ୍ଦିର କୋଣାର୍କ, ଏଠି ଦେଖ ତାଜମହଲ ଆଉ ଲାଲକିଲ୍ଲା ସବୁ ଏଠି ଦେଇଛି।
ଉତ୍ତରପ୍ରଦେଶରେ ଥିବା ଅଶୋକ ସ୍ତମ୍ଭ ସବୁଠାରୁ ପୁରୁଣା। ମହାରାଷ୍ଟ୍ରର ଅଜନ୍ତା ଗୁମ୍ଫା ଆଉ ଏକ ପୁରୁଣା କୀର୍ତ୍ତି। ଏହାଛଡ଼ା ଓଡ଼ିଶାର ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଖଣ୍ଡଗିରି ଓ ଉଦୟଗିରିର ପ୍ରାଚୀନ କୀର୍ତ୍ତି, ରତ୍ନଗିରି ଓ ଲଳିତଗିରିରେ ଖୋଲାଯାଇଥିବା ବୌଦ୍ଧ ବିହାରର ଧ୍ୱଂସାବଶେଷ ଆମ ପୂର୍ବପୁରୁଷମାନଙ୍କର ନିର୍ମାଣ କଳାର ଉତ୍କର୍ଷତା ପ୍ରତିପାଦନ କରୁଛୁ। ଏହିସବୁ ପୁରାତନ କୀର୍ତ୍ତି ଯୋଗୁଁ ଆମ ସଂସ୍କୃତି ଯୁଗେ ଯୁଗେ ସମୃଦ୍ଧ ହେଉଛି। ତେଣୁ ଆମେ ସବୁ ଆମ ସଂସ୍କୃତି ଦେଖିପାରିବା କୋଣାର୍କ ମନ୍ଦିର ଗଲେ। ତାର 1 ନମ୍ବର ଦେଇଛି ଦେଖ, ଆସ ଖାଲି ଘରେ ପୂରଣ କର। ରାଜ୍ୟର ନାମ, ନୃତ୍ୟର ନାମ। ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ଗୁଜୁରାଟର ଗର୍ବା, ତାମିଲନାଡ଼ୁର ଭରତନାଟ୍ୟମ, ମଣିପୁର ମଣିପୁରୀ, ଓଡ଼ିଶାର ଛଉ ନୃତ୍ୟ, ଘୁମୁରା ରାଜସ୍ଥାନର, ଉତ୍ତରପ୍ରଦେଶର କଥକ, ଭାଙ୍ଗଡ଼ା ପଞ୍ଜାବର, ଆଉ ଓଡ଼ିଶାର ହେଉଛି ଓଡ଼ିଶୀର ନୃତ୍ୟ। 2 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରାଚୀ କୀର୍ତ୍ତି ଗୁଡ଼ିକ ପାଖରେ ତୁମ ସ୍ଥାନର ନାମ ଲେଖ। ଏଲୋରା ଗୁମ୍ଫା ମହାରାଷ୍ଟ୍ରରେ, ଉପରେ ଦେଇଛି ଜଗନ୍ନାଥ ମନ୍ଦିର ପୁରୀରେ, ଏଲୋରା ଗୁମ୍ଫା ମହାରାଷ୍ଟ୍ର, କୁତୁବ ମିନାର ଦିଲ୍ଲୀ, ତାଜମହଲ ଉତ୍ତରପ୍ରଦେଶର ଆଗ୍ରାରେ, ବୌଦ୍ଧ ବିହାର ହେଉଛି ରତ୍ନଗିରି, ଅଶୋକ ସ୍ତମ୍ଭ ଉତ୍ତରପ୍ରଦେଶ, ମୀନାକ୍ଷୀ ମନ୍ଦିର ହେଲା ମଦୁରାଇ। 3 ନମ୍ବର ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା। ବୈଶାଖୀ ଯେମିତି ପଞ୍ଜାବ, ସେମିତି ପୋଙ୍ଗଲ ହେଉଛି କେଉଁଠି ନା ତାମିଲନାଡ଼ୁ, ଆନ୍ଧ୍ରର ପର୍ବ। ବିହୁ ଆସାମର, ଦୁର୍ଗା ପୂଜା ପଶ୍ଚିମବଙ୍ଗ, ରଥଯାତ୍ରା ଓଡ଼ିଶା, ସମସ୍ତେ ଜାଣିଥିବ। ଆମ ଜାତୀୟ ସଂସ୍କୃତିକୁ ସମୃଦ୍ଧ କରୁଥିବା ଉପାଦାନ ଗୁଡ଼ିକର ନାମ ଦେଖ। ଜାତୀୟ ସଂସ୍କୃତିକୁ ସମୃଦ୍ଧ କରୁଥିବା ଉପାଦାନ ଯେମିତି ଗୋଟେ ଦେଇଛି ନିର୍ମାଣ କଳା, ଯେମିତି ସଙ୍ଗୀତ, ନୃତ୍ୟକଳା, ସାହିତ୍ୟ, ପର୍ବପର୍ବାଣୀ, ଚିତ୍ରକଳା। ତେଣୁ ପିଲାମାନେ, ତୁମ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.